अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଆପଣ ଦି ଜଣ ଏକାଠି ରହୁଥିଲେ ଗୋଟେ ଛାତ ତଳେ, ସେତେବେଳେ ଅନେକ କଥା, ଅନେକ କିଛି ଲାଇଫରେ ଆସିଥିବ, ଘଟିଥିବ ଘଟଣା, ଦୁର୍ଘଟଣା। ତ ସେ ସବୁ ଜିନିଷକୁ ଆପଣମାନେ କେମିତି ହ୍ୟାଣ୍ଡେଲ କରୁଥିଲେ? କେମିତି ପରସ୍ପର ପାଇଁକି ଆପଣମାନେ ଠିଆ ହଉଥିଲେ?
ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ହେଇଥିଲା ଥରେ। କ'ଣ ହେଇଥିଲା ନା, ତାଙ୍କର ଯେଉଁ ଖାଦ୍ୟ ନଳୀରେ ଅଲସର ହେଇଥିଲା, ତ ସେଇଟା ସେ ହସ୍ପିଟାଲକୁ ନେଇକି ଯାଇଥିଲି। ତ ସେ ମାନେ ଯାହା କିଛି ଖାଦ୍ୟ ଖାଉଥିଲେ ନା, ସେଇଟା ବାହାରି ଯାଉଥିଲା ପେଟରେ, ତ ବହୁତ ଜୋରେ ପେନ୍ ହେଉଥିଲା। ତ ମୁଁ ଆଉ ସେତେବେଳେ ବି ଇଏ ମୋ ପାଖରେ ନଥିଲା। ଶାଶୁ ନଣନ୍ଦ ଯାଇଥିଲେ, ବଡ଼ ନଣନ୍ଦଙ୍କର ଡେଲିଭରି ହେବାର ଥିଲା, ତ ସେ ସେଠିକି ପଳେଇଥିଲେ। ତ ଏତେ ତାଙ୍କୁ ହସ୍ପିଟାଲରୁ ନେଇକି ଆସି ଜଷ୍ଟ ପହଞ୍ଚିଛି, ଖାଇବାକୁ ଦେଇକି ମେଡ଼ିସିନ ଦେଇଛି, ତ ଏତେ ଜୋରେ ପେନ୍ ହେଲା ଯେ ସେମାନେ ଏଗୁଡ଼ା ପୁରା ପେଟ ଫେଟ ଗୁଡ଼ା ଚିରିକି ବ୍ଲଡ଼ ବାହାର କରିଦେଲେ ପୁରା ଉପରୁ।
ମା!
ପୁରା ଏତେ ଜୋରେ ରାମ୍ପିଲେ ରାମ୍ପିଲେ, ମୁଁ ତାଙ୍କୁ ଆଉ ସମ୍ଭାଳି ପାରିଲିନି। ଲାଷ୍ଟକୁ ତାଙ୍କ ଦି ହାତକୁ ଦି ଗୋଡ଼କୁ ବେଡ଼ରେ ବାନ୍ଧିଦେଲି, ଲୁଗାରେ ବାନ୍ଧି ଦେଇକି, ପୁଅ ଛୋଟଟେ ହେଇଥାଏ, ବଡ଼ ପୁଅ ଛୋଟଟେ ହେଇଥିଲା 2 ବର୍ଷର, ତାକୁ କାଖେଇକି, ସେତେବେଳେ ତ ଅଟୋ ଫଟୋ ନଥିଲା ନା, ତ କାଖେଇକି ତାକୁ ଦୌଡ଼ି ଦୌଡ଼ି ଦୌଡ଼ି, 1.5 କିଲୋମିଟର ହସ୍ପିଟାଲ ହବ, ପୁଅକୁ ଧରିକି କାଖେଇକି ଦୌଡ଼ି ଦୌଡ଼ି ଗଲା ଭିତରେ ଏତେ ପେନ୍ ହେଇଛି ଯେ ସେଗୁଡ଼ା ସବୁ ଛିଡ଼େଇ ଛାଡ଼େଇ ଦେଇକି ଯାଇକି ଅଧା ବାଟରେ ସେନ୍ସ ପଳେଇଛି, ପଡ଼ିଛନ୍ତି। ତ ସେଇ ଗାଁ ଲୋକ ସବୁ ଦେଖିଲେ, ଦେଖିକି ତାଙ୍କୁ ସେଠୁ ନେଇକି ହସ୍ପିଟାଲ ଆଡ଼ମିସନ୍ କରିଦେଇଥିଲେ। ତ ମୁଁ ଯାଇ ପହଞ୍ଚିଲି, ସେଟା ପୁରା ମେଜର ଅପରେସନ୍ ହେଇଥିଲା, 4.5 ଘଣ୍ଟା ଲାଗିଲା। ତାପରେ ଓଟି ଭିତରେ ବି ଯେତେବେଳେ ପୁରେଇ ଦେଲେ ଆନାସ୍ଥେସିଆଟା ଦେଇକି, ତ ସେ ପେଟଟାକୁ କାଟି ଦେଇଛନ୍ତି, ତାଙ୍କ ସେନ୍ସ ପଳେଇ ଆସିଲେ, ଉଠି ବସି ପଡ଼ିଲେ। ପୁରା ବ୍ଲଡ଼ ଯେ ବହୁତ ବ୍ଲଡ଼ ପୁରା ଓଟି ସାରା। ତ ସେ ଫେର ଆଉ ଗୋଟେ ଆନାସ୍ଥେସିଆ ଦେଲେ, ତ 4.5 ଘଣ୍ଟା ପୁରା ଅପରେସନ୍ ଲାଗିଲା। ତାପରେ 3 ଦିନ ପରେ ସେନ୍ସ ଆସିଲା। ପୁରା ପୁରା କଣ୍ଟିନ୍ୟୁସ୍ 3 ଦିନ, 3 ଦିନ ପର୍ଯ୍ୟନ୍ତ ମୁଁ ଦାନ୍ତ ଘଷିନି, ଖାଇନି, ଗାଧେଇନି, କିଛି କରିନି। ସେମାନେ କହିଲେ, ମା ତୁମେ ଯାଅ ଟିକେ କ'ଣ ଖାଇବ, ଦାନ୍ତ ଘଷିବ। ମୁଁ କହିଲି ନା, ତାଙ୍କ ସେନ୍ସ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଉଠିବିନି। ଆଉ ସେ ବି କହିକି ଯାଇଥିଲେ ତାଙ୍କ ହାତ ଦୁଇଟାକୁ ଧରିଥିବ, କାରଣ ହାତ ଖୋଲିଦେଲା ବେଳକୁ ସେ ଏଇଟାକୁ ଟାଣି ଦେଉଛନ୍ତି, ସେନ୍ସ ନାହିଁ, ଟାଣି ଦେଉଛନ୍ତି। ଆଉ ତ ସେଇଟା ଗୋଟେ ବହୁତ କଷ୍ଟ ଲାଗିଲା।
ବହୁତ ବଡ କଥା, ବହୁତ ବଡ।
କିଏ ନଥିଲେ ନା, ସେ ଏକା ଭାଉଜ ସବୁ କିଛି କରିଛି। ମୁଁ ତ ନଥିଲି, ମୁଁ ବଡ଼ ଭଉଣୀ ପାଖକୁ ଯାଇଥିଲି, ଡେଲିଭରି କେସ୍ ଶୁଣିକି ଆସିବି ହବନି, କାରଣ ପ୍ରେଗନେଣ୍ଟ ଟାଇମ୍ ତାର।
ମାନେ ଆପଣ ଶୁଣିକି ବି ସେ ସମୟରେ
ଡକ୍ଟର ଆଜି ହିଁ କହିଛି ଯେ ମାନେ ଆସିକି ପହଞ୍ଚେଇବା ହବ। ମାନେ କ'ଣ କରିବି, ମାନେ ପରିସ୍ଥିତି ଦେଖିକି ମାନେ ଫୋନ୍ କରି ସେ କାନ୍ଦୁଛି, ମୁଁ କିଛି କରିପାରୁନି, ମୁଁ ବି ଆସିପାରୁନି ସେ ଜାଗାରୁ ତାକୁ କିଛି ହେଲ୍ପ କରିବା ପାଇଁ। ସେଇଟା ବହୁତ ବହୁତ କଷ୍ଟ ଥିଲା। ମାନେ ସିଏ କାନ୍ଦୁଛି ଫୋନ୍ରେ, ମାନେ ମୁଁ କାନ୍ଦୁଛି ଏପଟେ, ବହୁତ କଷ୍ଟଦାୟକ ହେଇଥିଲା।
ତଥାପି ସେ ଯୋଉ ସମୟଟା କେମିତି ଟଳି ଯାଇଛି, ଦୁର୍ଘଟଣା କେମିତି ଟଳି ଯାଇଛି, ଭାଇନା ସୁସ୍ଥ ଅଛନ୍ତି ଏବେ?
ଏବେ ସୁସ୍ଥ ଅଛନ୍ତି।
ସେଇଟା ହଉଛି ବଡ କଥା, ଭଗବାନ।
ସପୋର୍ଟଟା ବି ମୋତେ ମିଳିଲା, ଯେହେତୁ ମୋ ବାପ ଘର ବି ପାଖରେ, 5-6 କିଲୋମିଟର ଦୂରରେ ବାପଘର। ତ ଏମାନେ ନଥିଲେ ମୋତେ ବି ଯେତିକି କଷ୍ଟ ଲାଗୁଥିଲା, ମୁଁ କିଛି କରିପାରୁନଥିଲି, କୁଆଡ଼େ ବି ଛାଡ଼ିକି ଯାଇପାରୁନଥିଲି। ତ ମୋ ବୋଉ, ମୋ ଭଉଣୀ, ସେମାନେ ସବୁ ପୁରା ସେଇ ଜିନିଷଟା
ପାଖରେ ଥିଲେ ବୋଲି ସାଙ୍ଗେ ସାଙ୍ଗେ।
ହଁ, ସେ ଜିନିଷଟା ମୋତେ ମାନେ ପୁରା ଫୁଲଫିଲ୍ କରିଦେଲେ। ତ ସେଇଟା ଗୋଟେ ମୋର ମାନେ ବହୁତ ବଡ଼ ମାନେ
ବହୁତ ବଡ। ଯୋଉ ସମୟରେ ଭାଇ ଯେମିତି ଆପଣ ଦିଦିଙ୍କୁ ହେଲ୍ପ କରିଥିଲେ, ମେଣ୍ଟାଲ ସପୋର୍ଟ ଦେଇଥିଲେ, ସେମିତି ଦିଦି ଆପଣଙ୍କୁ ସପୋର୍ଟ କରିଥିବେ।
ଭାଉଜ ତ ମୋ ପାଖରେ ସବୁବେଳେ ଅଛି, ତାକୁ ତ କଲେଜରେ ଦେଖେ, ମୋ ପାଖରେ ବି ଥାଏ, ଆଉ ସେ ବହୁତ କୋଅପରେଟିଭ୍। ତ ଯାହା ବି କିଛି ମୁଁ ମାନେ କିଛି ଯଦି କିଛି କରିପାରେ ନା, ସେ ମୋତେ କୁହେ, ତୁ ବ୍ୟସ୍ତ ହୁଅନି, ମୁଁ ଅଛି ତୋ ପାଖରେ, ଆଉ ତୁ ଯାହା କରୁଛୁ କରିଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।